ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ଚାଷ ଜମିକୁ 365 ଦିନ ଜଳ ଯୋଗାଣ ପାଇଁ ବ୍ଲକ ଅଧିବାସୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଅଞ୍ଚଳବାସୀମାନେ ସେମାନଙ୍କର ଚାଷ ପାଇଁ ଉପଯୁକ୍ତ ଜଳ ସଠିକ୍ ଭାବରେ ପାଉନାହାନ୍ତି। ଏ ସଂକ୍ରାନ୍ତରେ ପ୍ରାଥମିକ ସ୍ତରରେ ଡମଣି ପ୍ରୋଜେକ୍ଟରେ ଅଧିକ ଜଳ ସଂରକ୍ଷଣ ବ୍ୟବସ୍ଥା ସହ ସଂରକ୍ଷିତ ଜଳକୁ ପାଖ ପଞ୍ଚାୟତକୁ ପହଞ୍ଚିବା, ରାଜ୍ୟ ସରକାରଙ୍କ ଡ୍ୟାମ୍ ପେରିଫେରିଆଲ ଯୋଜନାରେ ଡମଣିଠାରେ ଏକ ପ୍ରୋଜେକ୍ଟ ନିର୍ମାଣ, ହରିପୁର ଡ୍ୟାମ୍ରେ ଜଳ ସଂରକ୍ଷଣ ବୃଦ୍ଧି କରିବା, ଛତିଶା ଜଳ ନିଷ୍କାସନ ଠିକ୍ ହେବା ସହିତ ବ୍ଲକର ପ୍ରାୟ 10 ଗୋଟି ପଞ୍ଚାୟତରେ ସଠିକ୍ ଭାବରେ ଜଳ ଯୋଗାଣ ଭଳି ସମସ୍ୟା ଉପରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିସହିତ ସବୁ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରାଯିବା ସହ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ପାଣି ପ୍ରୋଜେକ୍ଟ ଏବଂ ଆବଶ୍ୟକ ସ୍ଥଳେ ଉଠା ଜଳସେଚନର ବନ୍ଦୋବସ୍ତ କରାଯିବା ଭଳି ପଦକ୍ଷେପ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ସମାଜସେବୀ ଦୀପକ ବାରିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଦୀପକ କୁମାର ବାରିକ, କାର୍ଯ୍ୟାଳୟ ବ୍ରହ୍ମପୁର।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜିଟା ହେଉଛି ଖାସ୍ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକଟା ହେଉଛି ପୁରା ଚାଷବନ୍ଦୀ ଅଞ୍ଚଳ। ତାର ମୋର୍ ଦେନ୍ 50% କହିଲେ 70%, 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷର ମୁଖ୍ୟ ଆଧାର ହେଲା ପାଣି। ପାଣି ଆମେ 50 ବର୍ଷ ହେଲା ପାଉନାହୁଁ। ଯଦିଓ 40-45 ବର୍ଷ ଯେଉଁ ଝିଙ୍କ ଖାତ, ଯେଉଁଟା ଆମର କହୁଛନ୍ତି ହରିପୁର ଡ୍ୟାମ୍, ସେ ବନିଛି। ଡମଣି ଡ୍ୟାମ୍ 17 ମସିହାରୁ ବନିଲାଣି, କିନ୍ତୁ ପାଣି ଚାଷ ବିଲ କତିକି ଆସିପାରି ନାହିଁ। ଛତିଶା ଜଳ ନିଷ୍କାସନ ହେଲା ନାହିଁ ବର୍ତ୍ତମାନ ସୁଦ୍ଧା ଠିକ୍ ଢଙ୍ଗରେ, ଯାହାଫଳରେ ହଜାର ହଜାର ଏକର ଜମି ବର୍ଷାନ୍ତରାପୁର, ବାଣୀପଡ଼ା, ପିଲାଣୀପାଟଣା, ଶୈଳପଡ଼ା, ଆଠଗଡ଼ ବ୍ଲକର ଯେଉଁ ଶଶାଙ୍କ, ବଳିପୁର, ଛଅଗାଁ, କୁମାରପୁର, ସେର ବହୁତ ପାଣି ଜଳମଗ୍ନ ହେଇକି ରହୁଛି। ହଜାର ହଜାର ଏକର ଚାଷ ଜମି କାମରେ ଲାଗିପାରୁନି, ଚାଷ ବାଧାପ୍ରାପ୍ତ ହେଉଛି। ତାପରେ ବ୍ରହ୍ମପୁରରେ ଗୋଟେ ଅଛି ଗନ୍ଧ ନଦୀ, ଯେଉଁଠି ପାଣିର ରିଜର୍ଭେସନଟା ହେଲେ 15ଟା ପଞ୍ଚାୟତକୁ ପାଣି ଯୋଗା ହେଇପାରିବ। ତାପରେ ଆହୁରି ବହୁତ ଛୋଟ ବଡ଼ ପାଣିର ପ୍ରୋବ୍ଲେମ୍ ଅଛି। ପ୍ଲସ୍ ଡମଣି ପ୍ରୋଜେକ୍ଟ ଯେଉଁଠି ହେଇଛି, ଡମଣି ଠାକୁରାଣୀ ଗୋଟା ପର୍ଯ୍ୟଟନ ସ୍ଥଳରେ ପରିଣତ ହେଲାଣି। ଆପଣମାନେ ସବୁ ଜାଣନ୍ତି, ବର୍ଷକୁ ପ୍ରାୟ 4-5 ଲକ୍ଷ ଯାତ୍ରୀ ସେଠିକି ଆସୁଛନ୍ତି। ସରକାର ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁକା ଟିକେ ଧ୍ୟାନ ଦେବା ଉଚିତ। ସରକାରଙ୍କର ଯୋଜନା ମଧ୍ୟ ଅଛି, ଡ୍ୟାମ୍ ପେରିଫେରିଆଲ ଡେଭଲପମେଣ୍ଟ ଅଛି। ସେ ଚାହିଁଲେ ଗୋଟା ଏକର ଉପରେ 5 ଲକ୍ଷ, 5 କୋଟି ସେଠି ଖର୍ଚ୍ଚ କରି ତାର ସୌନ୍ଦର୍ଯ୍ୟକରଣ ବା ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିପାରିବେ। ଆଉ ତାପରେ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ପାଣି କେମିତି ପହଞ୍ଚିବ ଚାଷୀ ପାଖରେ, 365 ପାଣି ପହଞ୍ଚିବ ପ୍ରତ୍ୟେକ ବିଲ ମୁଣ୍ଡରେ 365 କେମିତି, ସେଇ ପାଇଁକା ଆମେ ଆଜି ଆପଣମାନଙ୍କୁ ବି ଡାକିଛୁ, ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଆପଣ ପାଣି ସମସ୍ୟାଟାକୁ ଆମ ବ୍ଲକର ସମସ୍ତ ଅଧିବାସୀଙ୍କ କତିରେ ପହଞ୍ଚାନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କ କତିରେ ମଧ୍ୟ ପହଞ୍ଚାନ୍ତୁ ଏବଂ ପାଣି ପାଇଁ ଗୋଟେ ସଚେତନତା ସୃଷ୍ଟି ହେବ।
ଏଥିପାଇଁ ପୂର୍ବରୁ ଆପଣ କାହାକୁ ଦାବି ଜଣାଇଛନ୍ତି?
ଆମେ 5 ତାରିଖ ଦିନ ଗୋଟେ ଦସ୍ତଖତ ଅଭିଯାନ କରିଥିଲୁ। 5ଟା ପଏଣ୍ଟ ତା ଦେହରେ ଦେଇଛୁ ପ୍ରାଥମିକ ସ୍ତରରେ। ସେଇଟା ସମଗ୍ର ବ୍ଲକ ନୁହେଁ, 15ଟା ଖଣ୍ଡେ ପଞ୍ଚାୟତର ସମସ୍ୟା, 15-16ଟା ଖଣ୍ଡେ ପଞ୍ଚାୟତର ସମସ୍ୟା, ଯେଉଁଥିରେ ଡମଣି ରହିଛି, ଛତିଶା ରହିଛି, ହରିପୁର ଝିଙ୍କଖାତ ଡ୍ୟାମ୍ ରହିଛି, ଗନ୍ଧ ନଦୀରେ ସମସ୍ୟା ରହିଛି ଏବଂ ସେଠି ଗୋଟେ ଡ୍ୟାମ୍ ପେରିଫେରିଆଲ ଡେଭଲପମେଣ୍ଟ ଫଣ୍ଡରୁ ଆଣିକିନା 5 କୋଟି ଟଙ୍କା ସେଠି ଗୋଟେ କାମ ରହିଛି। ଏମିତି ଆଉ କିଛି ଲିଫ୍ଟ ଇରିଗେସନ୍ ପ୍ରୋଗ୍ରାମ୍ ଏମିତି ଗୋଟେ କରିକିନା ଆମେ ଜଳସେଚନ ବିଭାଗକୁ ଏବଂ ଆମର କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇକିନା 9 ତାରିଖ ଦିନ ଦେଇଥିଲୁ। ସେଦିନ ଦିଶା ମିଟିଂରେ ମଧ୍ୟ ସେ କଥା ପକାଇଛନ୍ତି ଏବଂ ଏସବୁ ଆମେ ଯେଉଁମାନେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ, ସେ କହିଛନ୍ତି ଯେ ନାଇଁ, ଆକୁ ୱାନ୍ ବାଇ ୱାନ୍ ଆକୁ ସାରିବା। ବଟ୍ ଛତିଶା ଗୋଟା ଡିଫିକଲ୍ଟ ପ୍ରୋଗ୍ରାମ୍, ଛତିଶାଟାକୁ ସମାଧାନ କରିବା ଟିକେ ଡିଫିକଲ୍ଟ ହେବ, ଏକଥା କହିଲେ। ତା ମାନେ ଅନ୍ୟ ଗୁଡ଼ାକ ସବୁ ହେଇପାରିବ, ଗୋଟିଏ ପ୍ରୋବ୍ଲେମ୍ ହେଉଛି ଛତିଶା। କାହିଁକି ସେଇଟା ପ୍ରୋବ୍ଲେମ୍ ହେଉଛି ନା ତାର ପାଣି କେଉଁ ବାଟେ ଯିବ ଏବେ। ନାଇଁ, ମୁଁ ତ ଆଜ୍ଞା ସତ କଥା କହୁଛି, ମୁଁ କେବେ ପଞ୍ଚାୟତରେ ବସିକି ମିଛ କହୁନି। ଆଉ ମୋର ଏ ଯେଉଁ ମୁରବୀମାନେ ବସିଛନ୍ତି, ତାଙ୍କ କତିରେ ମୁଁ ବସିକି କେବେ ମିଛ କଥା କହେନି ବୋଲି ଆଙ୍କଠୁ ଆପଣ ଜାଣିପାରିବେ। ମୁଁ ଭର୍ତ୍ତୃହରି ମହତାବଙ୍କ ସହିତ କେବେ ମିଶିନି। ଇଲେକ୍ସନରେ ସେ ଆମ ଅଞ୍ଚଳରୁ ଅଧିକା ଭୋଟ ନେଇଛନ୍ତି, କିନ୍ତୁ ମୁଁ ତାପରେ ମିଶିଲି। 6 ମାସ ପରେ ମୁଁ ବର୍ତ୍ତମାନ ଯେତେବେଳେ ତାଙ୍କୁ ମିଶିଲି, ସେ ଆଗ୍ରହ ପ୍ରକାଶ କରି କହିଛନ୍ତି ଏଗୁଡ଼ା ସବୁ କରିବା ପାଇଁ ୱାନ୍ ବାଇ ୱାନ୍। ମୁଁ ଆଶା କରିବି।
କିନ୍ତୁ ଯଦି ନହେଲା, ତାହେଲେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଗୋଟେ କଥା ଆଜ୍ଞା କହୁଛି, ଆପଣ ପୁଣି ଆମ ପରିଚୟ ମାଗୁଛନ୍ତି, ଆମ କାମ କଥାଟା ଆମେ କହିଲେ ଭଲ ହେବନି, ତଥାପି କହୁଛି। ଯେତେବେଳେ
ତାମାନେ ଆଗକୁ ଆନ୍ଦୋଳନ ହେବ ବୋଲି ଆପଣ ଆଶା କରୁଛନ୍ତି?
ସତ୍ୟାଗ୍ରହ ହେବ।
ସତ୍ୟାଗ୍ରହ।
ସତ୍ୟାଗ୍ରହ ହେବ। ଆମେ ସବୁ ବଞ୍ଚିଛୁ, କରିବୁ ସେଟା।
ଅନ୍ୟପକ୍ଷରେ ଏ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ ବୋଲି ଅଞ୍ଚଳବାସୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୋ ନାଁ ହୃଷିକେଶ ମହାନ୍ତି। ମୁଁ ବର୍ଷାନ୍ତରାପୁର ପଞ୍ଚାୟତରୁ ଆସିଛି ଏବଂ ଜଣେ ଏକ୍ସ ଓଟିଏମ୍ର ଏମ୍ପ୍ଲୟି। ଓଟିଏମ୍ ସଂଗଠନ ମାଧ୍ୟମରେ ଓଟିଏମ୍ର କାର୍ଯ୍ୟ ଦୀର୍ଘ 20-21 ବର୍ଷ ପରେ ଯାହା କାର୍ଯ୍ୟକାରୀ ହେଲା, ସେଥିପାଇଁ ବହୁତ ଆନ୍ଦୋଳନ କରିବାକୁ ପଡ଼ିଛି, ବହୁତ ସମୟ ଦେବାକୁ ପଡ଼ିଥିଲା। କିନ୍ତୁ ଆମେ ଏବେ ଦେଖୁଛୁ ଯେ ସେ ଦୁଇଟା କାର୍ଯ୍ୟକ୍ରମ କରିବା ପାଇଁ ସରକାର ଯଦିଓ 2 ବର୍ଷ ହେଲା ଆକୁ କଲେଣି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ଆଉ କେବେ ବି ହେବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି। କିନ୍ତୁ ଆମ ଏଇ ଯେଉଁ ଟାଙ୍ଗି ଚୌଦ୍ୱାର ପଞ୍ଚାୟତର ପ୍ରାୟ 85% ଲୋକ ହେଉଛନ୍ତି ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଯଦି ପାଣିର ସମସ୍ୟାଟା ଠିକ୍ ଭାବରେ ସମାଧାନ କରିଦିଆ ହୁଅନ୍ତା, ତାହେଲେ ଏ ଅଞ୍ଚଳର 80% ଲୋକଙ୍କର ଯେତିକି ବେକାରୀ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ି କଣ୍ଟ୍ରାକ୍ଟ ଲେବର ପାଇଁ ଦୌଡ଼ୁଛନ୍ତି, ଡେଲି 200-300 ଟଙ୍କା ରୋଜଗାର କରିବାକୁ ଦୌଡ଼ୁଛନ୍ତି, ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। କେବଳ ପାଣି ନଥିବାରୁ ସେମାନେ କେବଳ ଗୋଟିଏ ବର୍ଷା ପାଣିରେ ଧାନ ଚାଷ ପାଇଁ ନିର୍ଭର କରୁଛନ୍ତି, ଯେଉଁଟାକି ଯେଉଁମାନଙ୍କ ପାଖରେ 5 ଏକର 10 ଏକର ଜମି ଥିଲେ ମଧ୍ୟ ସେମାନେ ଠିକ୍ ଭାବରେ ନିଜର ସଂସାର ଚଳାଇ ପାରୁନାହାନ୍ତି କେବଳ ଗୋଟିଏ ଫସଲ କରି। ତା ମଧ୍ୟ ବିଭିନ୍ନ ଦୈବୀ ଦୁର୍ବିପାକରେ ନଷ୍ଟ ହେଉଛି। ବେଳେବେଳେ ବନ୍ୟା ହେଇଯାଉଛି, ବେଳେବେଳେ ବର୍ଷା ହେଉନି, ମରୁଡ଼ି ପଡ଼ିଯାଉଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମକୁ ବର୍ଷର ପ୍ରତି ସମୟରେ ଆମକୁ ଜଳ ଯୋଗାଇ ଦିଆନ୍ତା, ତାହେଲେ ଆମର ଏ ଅଞ୍ଚଳର ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ଚାଷୀ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ। ବର୍ଷ ସାରା ଫସଲ ହୁଅନ୍ତା, ଚାଷ ଜମିରେ ସେମାନେ ପରିବା ଚାଷ କରିପାରନ୍ତେ, ମୁଗ, ବିରି ଏ ସବୁ ଚାଷ ବି କରିପାରନ୍ତେ। କାରଣ ଏବେ ମାର୍କେଟିଂ କରିବା ପାଇଁ ଏ ଅଞ୍ଚଳରେ ବହୁତ ସୁବିଧା ହେଇଗଲାଣି। ପ୍ରତି ପଞ୍ଚାୟତରେ ଦେଖିବେ ବର୍ତ୍ତମାନ ହାଟ ହେଇଯାଇଛି। ଆଗ୍ରାହାଟ ପଞ୍ଚାୟତରେ ହେଇଛି, ବର୍ଷାନ୍ତର ପଞ୍ଚାୟତରେ ହେଇଛି, ମଙ୍ଗରାଜପୁର ହେଇଛି, ଶଙ୍କରପୁର ହେଇଛି, କୁମାରପୁର ହେଇଛି, ବାଣୀପଦାରେ ବି ହେଇଛି, ତାପରେ ଢିଅସାହିରେ ବି ହେଇଛି। ତେଣୁ ମାର୍କେଟିଂ କରିବାର କିଛି ଅସୁବିଧା ନାହିଁ। ପାଖରେ ବି କଟକ ସହର।
ଧର 50 ବର୍ଷ ଧରି କୌଣସି ପାଣିର ସୁବିଧା ହେଇନି।
ନାଇଁ, ଶୀଘ୍ର ନହେଲେ ବି ଯଦି ଲୋକମାନଙ୍କୁ ସଂଗଠିତ କରିଦିଆହେବ, ଚାଷୀମାନଙ୍କୁ ସଂଗଠିତ କରିଦିଆଇ ତାଙ୍କ ମୁଣ୍ଡ ଭିତରେ ପୁରେଇ ଦିଆଯିବ ଯେ ପ୍ରକୃତରେ ଆପଣ ଜଳ ପାଇଲା ପାତେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଆଉ ଇଣ୍ଡଷ୍ଟ୍ରି ପାଇଁ ଦୌଡ଼ିବେନି, ଆପଣ 200 ଟଙ୍କା ରୋଜଗାର କରିବା ପାଇଁ ଡେଲି ଖରା ତରାରେ ବାହାରକୁ ଆସିବେନି, ତାହେଲେ ସେମାନେ ନିଶ୍ଚିତ ଭାବରେ ସଂଗଠିତ ହେବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଗ୍ରାହାଟ ଗ୍ରାମର ଜୟରାମ ଷଡ଼ଙ୍ଗୀ, ବାଣୀପଦାର ବାବାଜୀ ଚରଣ ସାହୁ, ଚୌଦ୍ୱାର ଅଞ୍ଚଳର ସୌମ୍ୟରଞ୍ଜନ ନାୟକ, ଚିତ୍ତରଞ୍ଜନ ବେହେରାଙ୍କ ସମେତ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ।
ଜୟରାମ ଷଡ଼ଙ୍ଗୀ, ଆଗ୍ରାହାଟ ପଞ୍ଚାୟତ, ନୂଆଗାଁ ଘର, ଆଗ୍ରାହାଟ ପଞ୍ଚାୟତ।
ଯେ କ'ଣ କହିବେ, ଆଜି ଏ ଯେଉଁ ପ୍ରେସ୍ ମିଟ୍ ହେଇଛି, ଆପଣ କ'ଣ ପାଇଁ ଭାବୁଛନ୍ତି?
ନା, ଆମର ମେନ୍ ସମସ୍ୟା ଯେଉଁ ଜଳ ଉପରେ ଆମେ ଡାକିଛୁ ଆଜି, ଏଇ ପାଣି ସମସ୍ୟା ଉପରେ ଡାକିଛୁ। ଯେହେତୁ ଆମର ଏଇ ଯେଉଁ ପଞ୍ଚାୟତର ଲୋକମାନେ ଆସିଛନ୍ତି, ସେମାନଙ୍କ ବହୁତ ନିର୍ଭର କରୁଛନ୍ତି ଚାଷ ଉପରେ। ସେଇ ଚାଷ ଜମି ପାଇଁ ଜଳ ଦରକାର। ତେଣୁ ଯେହେତୁ ସେ ପାଣିର ଅଭାବ ଅଛି, ସେଇଥିପାଇଁ ଆମେ ପ୍ରେସ୍ ମିଟ୍ଟା ଡାକିଛୁ। କାହିଁକି ନା ଜଳ ଭଣ୍ଡାର ଅଛି, କିନ୍ତୁ ତା ଦେହରେ ପାଣି, ସେ ପାଣି ଆସୁନି। ମୁଁ ଭାବୁଛି 40 ବର୍ଷ ତଳେ ମୁଁ ଶୁଣିଥିଲି ସେ ଝିଙ୍କକାତ ପ୍ରୋଜେକ୍ଟରେ ହେଇଥିଲା। ଏ ଡମନଟା ଏବେ ହେଇଛି, ମୁଁ ଜାଣିନି ଡମନଟା କେବେ ହେଇଛି ବୋଲି। କିନ୍ତୁ ସେଇ 40 ବର୍ଷ ତଳେ ହେଲେ ମଧ୍ୟ ସେ ପାଣି ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରୁନି।
ଏ ଏତେ ବର୍ଷ ଭିତରେ କ'ଣ ସରକାର ଚାଷୀମାନଙ୍କର ପାଣି ସୁବିଧା, ଏଗ୍ରିକଲଚର ସୁବିଧା କିଛି କରିନାହାନ୍ତି ନା କ'ଣ?
ନାଇଁ, ପାଣି ମେନ୍ ତ ପାଣି ଦରକାର ନା ଚାଷ ପାଇଁକା। ସବୁ ବର୍ଷ ଆମେ ଶୁଣୁଛୁ, ସବୁ ବର୍ଷ ପଇସା ସାଙ୍କସନ୍ ହେଉଛି, କିନ୍ତୁ କାମ ହେଉନି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ସମସ୍ତେ ଜାଣିଛନ୍ତି ଆପଣମାନେ ଓଟିଏମ୍ ବା ଚୌଦ୍ୱାର ଶିଳ୍ପ ପାଇଁ ଲଢ଼ୁଥିଲେ ଏବଂ ସଫଳ ବି ହେଇଛନ୍ତି। ଯେ ଏବେ ଶିଳ୍ପରୁ ଛାଡ଼ିକିରି ଏବେ ଚାଷ ଆଡ଼େ ବା ଚାଷୀମାନଙ୍କ ପାଇଁ ଆଗଭର ହେଇଛନ୍ତି ବା ତାଙ୍କ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଯେ କ'ଣ ଆଶା କରୁଛନ୍ତି?
ଆଶା କରୁଛୁ କ'ଣ, ଆମେ ଯେହେତୁ ସଫଳ ହେଇଗଲୁ ସେତେ 20-21 ବର୍ଷ ପରେ, ଏକାଥରେ ଦୁଇଟା ଯାକ ସମସ୍ୟା ଆମେ ନେଇପାରିନାହାନ୍ତୁ। ଏଇଟା ଯଦି ନେଇଥାନ୍ତୁ, ସେଇଟା ବି ସଫଳ ହେଇପାରିନାହାନ୍ତା।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।